ଆଗକୁ ଏମିତିକା ନ୍ୟୁଜ୍, ଡିବେଟ୍, ଇଣ୍ଟରଭ୍ୟୁ, ଫନି ଆଉ କମେଡି ଭିଡିଓ ଦେଖିବା ପାଇଁ ଆମ ଚ୍ୟାନେଲକୁ ଏବେ ହିଁ ସବସ୍କ୍ରାଇବ୍ କରନ୍ତୁ ଆଉ ଚ୍ୟାନେଲର ସବୁ ଭିଡିଓକୁ ଫାଷ୍ଟ ଦେଖିବା ପାଇଁ ଘଣ୍ଟି ବଟନଟା ଟିପନ୍ତୁ।
କଣ କିରେ, ତୋର ଅବସ୍ଥା ବାହାର?
କିଏ ରେ ତୁ?
ତୋ ଅବସ୍ଥା ବାହାର କଥା କଣ ଏଇ?
କିଏ ରେ ତୁ?
ଆଁ? ମତେ ଚିହ୍ନି ପାରୁନୁ?
କିଏ ତୁ?
ତୁ ମତେ ଚିହ୍ନି ପାରୁନୁ?
କିଏ ତୁ?
ବେ, ମୁଁ ପରା ସେଇ ଯିଏ କେନ୍ଦ୍ରରେ ବଇଛି, ମୁଁ ସେଇ।
କିଏ? ଏ ହେଇ, ଇଏ
ତୁ ଜାଣିପାରୁନୁ ସତରେ?
ତୁ ନଖିଆ କିରେ?
ବାସ୍, ଆବେ ତୁ କାନ୍ଦୁଛୁ କାହିଁକି?
ଆରେ। କଲା କଲା, ମୋର ସବୁ ଉଜୁଡି ଗଲା, ମୁଁ ଭାସି ଗଲି।
ତୁ ଭାସିଗଲୁ, ବେକରେ ପଥର ପକଉନୁ, ଭାସିବୁନି।
ଆରେ ନଖିଆ, ତୋ ମୁଣ୍ଡ କାମ କରୁନି, ଦେଖ, ମୁଁ ଆକୁ ଯାଉଛି ବନ୍ଧା ପକେଇବି।
ଦେ, ମତେ ଦେଇଦେ।
ଏଥିରେ ଯାହା ପଇସା ହବ। ମୋ ପିଲା ଛୁଆ ଚଳିବେ ରେ।
ଫଟି ବି ଫଟି ପିଇ ଦେବି ଏଥିରେ।
କଣ କରିବୁ ତୁ?
ଫଟି ଆସ୍କା ଫଟି ପିଇକି ଟୋଟାଲି ମାର୍କେଟରେ ରୋବାବ କରିବି, ରୋବାବ।
ତୋର ତ ସବୁ ଘର ସଂସାର ସବୁ ଉଜୁଡି ଗଲା, ତୁ ତ ଏକୁଟିଆ। ମୁଁ କଣ ନାଥିଆ ଠେକା, ମୋର ଘର ଦ୍ୱାର ଅଛି, ମୁଁ କେମିତି ବଞ୍ଚିବି? ଇଏ ଯୋଉ 6-7 ଦିନ ହେଲା ବର୍ଷା ହେଲା, ତା ଦେହରେ ମୋ ଫସଲ ସବୁ ଧୋଇଗଲା।
ତୋ ୟା ଦୁଆର ଅଛି ରେ, ୟା ଦୁଆର ଅଛି। ଶୁଣୁ, ତୋର ଯାହା ବି ଅସୁବିଧା ହେଇଛି, ଇଏ ସରକାର କିଛି ଶୁଣିବ ନାହିଁ ରେ।
କଣ କରିବି? ଆଉ କିଏ ଶୁଣିବ? କଣ ତୁ ଶୁଣିବୁ?
ଏଇଟା କିଛି ଶୁଣିବ ନାହିଁ, ସବୁ ମୁଁ ଶୁଣିବି।
ଆଁ?
ତୋର କଣ ହେଇଛି?
କଣ ହେଇଛି କଣ? ମୁଁ ପହର ଦିନ ପିଏମଜି ଛକ ପାଖକୁ ଯିବି, ଆମର କୃଷି ସମ୍ମିଳନୀ ହବ।
କଣ?
ଯାହା ଯୋଉଠି କ୍ଷୟକ୍ଷତି ହେଇଛି ସେଗୁଡା କୁଆଡେ ସରକାର କୁଆଡେ ବୁଝିବେ ବୋଲି କହିଛନ୍ତି।
3 ଟଙ୍କା ପାର୍ଲେଜି ବିସ୍କୁଟ ଖାଇବୁ, ଚୁବେଇକି ଆସିବୁ, କିଛି ଶୁଣିବେ ନାହିଁ ତୋର।
ଶୁଣିବେ ନାହିଁ?
ନା।
ତୁ ସତରେ କହୁଛୁ?
ସତ କହୁଛି ମୁଁ।
ହଁ, ଇଏ ପାଗଳା ହରିକା ଯାହା କୁହନ୍ତି ସେ ଗୋଟାଏ ଗୋଟାଏ କଥା ତାଙ୍କର ବାଜି ଯାଏ। ଆଚ୍ଛା, ଦିଟା ଟିକେ ଛୁଇଁଲୁ ଦେଖିଆ, ଦିଟା ଆଙ୍ଗୁଠି।
କଣ ହେଲା?
ଏଇଟା ଇଏ ଛୁଇଁଦେଲା।
ମାନେ?
ତା ମାନେ ମୁଁ ଯଦି ଭୁବନେଶ୍ୱର ଯିବି, ସେମିତି ଖାଲି ହାତରେ ଫେରିକିରି ଆସିବି, ସତଟା ନା କଣ? ଇଏ ସରକାର, ତୁ ଯାହା କହୁଛୁ ସତରେ ହବ?
ହବ।
ତାହେଲେ ମୁଁ ଆଉ ଯିବି ନାହିଁ।
ଜମା ଯା ନା ହେଇଠି। ମୁଁ କଣ ତତେ ଏକା ଦେଖୁଛି?
ହଉ।
ସମସ୍ତେ ପାଗଳ ପାଗଳ ମତେ କହୁଛନ୍ତି।
ସରକାର ଭଲ।
କିନ୍ତୁ ମୁଁ ଟା ଭଲ, ତମେ ସବୁ ପାଗଳ ତ ସତ କହେ।
ମୋ ଭାଇ ସିଆଡେ ମାନେ ବିଶ୍ୱାସ କରିବ, ଆମେ ସମୁଦାୟ ଦି ଭାଇ। ଦି ଭାଇରୁ ମୋର ଗୋଟାଏ ଭାଇ ଏଇ 2-3 ଦିନ ହେଲା ପଳେଇଲା। ସରକାର କହୁଛନ୍ତି ତୋ ଭାଇ କୁଆଡେ ହାଣ୍ଡିଆ ଖାଇକିରି କୁଆଡେ ମାନେ ଚାଲିଗଲା।
ହଁ ପଳେଇଲା।
ଭାଇ ଜୀବନରେ ହାଣ୍ଡିଆ କେମିତି ଛୁଇଁ ନାହିଁ।
ତୋ ଭାଇଟା ଟୋଟାଲି ଯୋଉଠି ହାଣ୍ଡିଆ ବିକ୍ରି ହୁଏ ସେ ଜାଗା ଦେଖିନଥିବ।
କହିଲୁ? ନାଇଁ, ଇଏ କଣ ସତ କଥା?
ନା।
ତୁ ତ ଏ ଗାଁରେ ବୁଲୁଛୁ।
ହଁ।
ତୁ ତ ପାଗଳ।
ହଁ।
ତୁ ସତ କଥା କହୁ।
ମୁଁ କଣ ମିଛ କହେ? ଶୁଣୁ ମୋ କଥା ମାନେ।
କଣ?
ଟୋଟାଲି ମୁଣ୍ଡ ପେଟେଲା କେହି ଶୁଣିବେନି।
ଆଉ କିଏ ଶୁଣିବ ତାହେଲେ?
ସରକାର ଶୁଣିବେ ନାହିଁ।
ଆଉ କଣ କାହା ପାଖକୁ
ତୋର ପୋକ ଖାଉ କି ତୁ ଖାଇଯା, କିଛି ଶୁଣିବେ ନାହିଁ।
ଯାହା
ସବୁ ଏମିତି ପାଗଳ ପାଗଳ ମତେ କହିବେ। କିନ୍ତୁ ମୁଁ ଶଳାଟା ଭଲ, ତମେ ସମସ୍ତେ ପାଗଳ।
ନକିଆ, ତୁ ଟିକେ ଇଆଡେ ପାଖକୁ ଆଇଲୁ, ଗୋଟାଏ କଥା କଣ ଜାଣିଛୁ?
କଣ?
ଇଏ ସରକାର ଯାହାକୁ ଲାଇସେନ୍ସ ଦେଇଛି ସେଇ ଯୋଉ ଔଷଧ ବାଲାକୁ, ସେ ଔଷଧ ବାଲା କି ଔଷଧ ଦେଲା କେଜାଣି, ତା ଦେହରେ ପିମ୍ପୁଡି ବି ମରିବେନି, ଆଉ ଧାନ ପୋକ କଣ ମରିବେ? ସେ ପଚଡା ପୋକ ଗୁଡାକ ମାଡିକିରି ଆମ ଫସଲ ଯାହା ତ ନଷ୍ଟ କଲା କଲା।
ମରୁନାହାନ୍ତି। କଲା।
ତା ଭିତରେ ଇଏ ଯୋଉ 6-7 ଦିନ ବର୍ଷା ହେଲା, ତା ଭିତରେ ଯାହା ଯେମିତି ଟିକେ ହେଇଥିଲା ସେ ଟୋଟାଲ ଧୋଇଗଲା।
ଧୋଇବ।
ମୁଁ କଣ କରିବି, ମୋ ଘର ଭାସିଗଲା, ମୁଁ ବୁଡିଗଲି ରେ, ମରିଗଲି।
ତୁ ଖାଲି ଗୋଟେ କଥା ଶୁଣୁ।
କଣ?
ସରକାରକୁ ଦୋଷ ଦେନା।
ଆଉ କାହାକୁ ଦୋଷ ଦେବି?
ତୋ କପାଳ ଶଳା ଫଟାରେ।
ହଁ, କାହିଁକି ଯେ ମୁଁ ଯୋଉ ଲୋନ କରିଛି ଆଜ୍ଞା ସୁଝିବି କେମିତି?
ତୁ ସିଏ ତୋ ସାଙ୍ଗରେ ଆହୁରି ବି କେଜେ ଚାଷୀ ଭାସିଗଲେ। ଯାହା ବି ହବ, ମୁଁ ପାଗଳା, ତୁ ପାଗଳା, ଦି ଜଣ ସାରା ମିଶିକି କରିବା ରୋଳା।
ଭାଇ, କାହାର କୋଉ କଥା କି କଥା ଆଜ୍ଞା, ତା କଥା ଜମା ଖରାପ ହେବେନି, ସେ ପାଗଳା ମାଗଳା, କିନ୍ତୁ ଯାହା କହୁଛି ଗୋଟିଏ ଗୋଟିଏ କଥା ସତ କଥା। ମାନେ ବିଶ୍ୱାସ କରନ୍ତୁ, ଜନସାଧାରଣ ଏଇଠି କଣ କରିବେ?
କିଛି।
ସରକାର ଏଇଠି କଣ କରୁଛି?
କିଛି।
ଯୋଉ କୃଷି ଉପରେ ଧ୍ୟାନ ଦେଲେ ଆମ ରାଜ୍ୟଟା ସୁନା ହେଇଯାନ୍ତା, ତା ଉପରେ ଧ୍ୟାନ ନ ଦେଇକିରି ଇଏ ନେତା ମନ୍ତ୍ରୀ ମାନେ ଯାଇକିରି ମାନେ ତାଙ୍କର ଭତ୍ତା ପାଇଁ ଆନ୍ଦୋଳନ କରୁଛନ୍ତି। ତାଙ୍କର 2 ଲକ୍ଷ, 3 ଲକ୍ଷ 80 ହଜାର ହେଇଯାଉଛି।
ଚାକିରିଆ ମାନଙ୍କର 60ରୁ 62 ବର୍ଷ ହେଇଯାଉଛି, ପେନସନ ଉପରେ ସେଭେନ୍ଥ ପେ, ଏଇଟ ପେ ଲଗେଇ ପେ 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 କରି ତାଙ୍କ ପିଲା ଛୁଆ ଭଲରେ ଚଳୁଛନ୍ତି।
ତାଙ୍କ ପେ ବଢି ଯାଉଛି।
କିନ୍ତୁ ଆମେ ଯୋଉମାନେ ଚାଷୀ ମାନେ ରହିଲୁ, ମାନେ ଆମର କଣ ହଉଛି କଣ ନାହିଁ ସେ ପ୍ରଭୁ ଜଗନ୍ନାଥକୁ ଜଣା। ଇଏ ପାଗଳା ଯାହା କହୁଛି, ବିଶ୍ୱାସ କରନ୍ତୁ, ସତ କଥା ସିଏ କହୁଛି।
ସତ କଥା।
ତମେ ରେକର୍ଡିଂ କଣ ଷ୍ଟାର୍ଟ କରିଦେଇଛ?